ଆଜି ଆମେ ଯିଶାଇୟ ପୁସ୍ତକର 3 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 3 ପର୍ବରେ ଆମେ ଇସ୍ରାଏଲର ଅବସାନର କାରଣକୁ ଲକ୍ଷ୍ୟ କରିବାକୁ ପାରିବା, ଦୁର୍ବଳ ଓ ମହିଳା ସରକାର ଓ ନିମ୍ନମାନର ନୈତିକ ଜୀବନ। ତେବେ 2 ପର୍ବରେ ଆରମ୍ଭ ହୋଇଥିବା ଭାବବାଣୀର ଏହା ହେଉଛି ଏକ କ୍ରମଶଃ, ଯାହାକି ଏହିପରି ଭାବେ 5 ପର୍ବ ପର୍ଯ୍ୟନ୍ତ ପ୍ରକାଶିତ ହୋଇଅଛି। ଏହି ବିଚାରର ବିଭାଗ ମଧ୍ୟରେ 3 ପର୍ବଟି ବିଶେଷ କରି ଇସ୍ରାଏଲ ଗୋଷ୍ଠୀ ବିରୁଦ୍ଧରେ ଈଶ୍ୱରଙ୍କର ବିଚାରକୁ ଦର୍ଶାଏ। ଯଦିଓ ଏହାର ଶିକ୍ଷା ଅନ୍ୟାନ୍ୟ ଗୋଷ୍ଠୀ ପ୍ରତି ପ୍ରଯୁଜ୍ୟ ହୋଇପାରେ, ମାତ୍ର ଏହାର ଭାଷାନ୍ତର ନିଶ୍ଚିତ ଭାବେ ଇସ୍ରାଏଲ ଗୋଷ୍ଠୀ ନିମନ୍ତେ ଉଦ୍ଦିଷ୍ଟ। ଏହି ବିଚାର ବିଭାଗର ଆଗକୁ ଚତୁଃପାର୍ଶ୍ୱରେ ଥିବା ଗୋଷ୍ଠୀମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଦର୍ଶାଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା, ଯେଉଁ ସମସ୍ତ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଚମତ୍କାର ଭାବବାଣୀମାନଙ୍କ ମଧ୍ୟରେ ଅନ୍ୟତମ ଓ ସେମାନଙ୍କ ମଧ୍ୟରୁ ଅନେକ ଭାବବାଣୀ ଆକ୍ଷରିକ ଭାବେ ସଫଳ ହୋଇଅଛି। କିନ୍ତୁ ସେ ଯାଉନା କାହିଁକି, ଇସ୍ରାଏଲ ଗୋଷ୍ଠୀ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଅନ୍ୟ ସମସ୍ତ ଗୋଷ୍ଠୀମାନଙ୍କ ବିରୁଦ୍ଧରେ ବିଚାର ଅପେକ୍ଷା ଅଧିକ ଭୟଙ୍କର ବୋଲି ଆମେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ କାହିଁକି? କାରଣ ଇସ୍ରାଏଲ ଏକ ଗୋଷ୍ଠୀ ଯାହାକୁ କି ଈଶ୍ୱର ମନୋନୀତ କରିଥିଲେ ଓ ଏହି ଗୋଷ୍ଠୀ ଈଶ୍ୱରଙ୍କର ମନୋନୀତ ଗୋଷ୍ଠୀ ଥିଲେ ଓ ଈଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ସ୍ଥାପନରେ ଏକ ସ୍ୱତନ୍ତ୍ର ଆନନ୍ଦ ଉପଭୋଗ କରୁଥିଲେ। ତେଣୁକରି ଈଶ୍ୱର ମଧ୍ୟ ସେମାନଙ୍କଠାରୁ ସେହିପରି ଜୀବନ ଆଶା କରୁଥିଲେ, କାରଣ ସୁଯୋଗ ଉତ୍ତରଦାୟିତ୍ୱ ସୃଷ୍ଟି କରେ। ଏହି ଭାବବାଣୀ ଯାହାକି ଆମମାନଙ୍କ ସମ୍ମୁଖରେ ଅଛି, ଏହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ସମୟର ଏକ ଛବି ପ୍ରଦାନ କରେ। କିନ୍ତୁ ସେ ଯାଉନା କାହିଁକି, ଏହାର ସଫଳତା ଏହାର ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରେ ନାହିଁ, କାରଣ ଯେଉଁପରି ଅବସ୍ଥା ବର୍ଣ୍ଣନା କରାଯାଇଅଛି, ଏହା ପୁନର୍ବାର ଶେଷ କାଳରେ ଘଟିବ ଓ ଈଶ୍ୱରଙ୍କ ବିଚାରକୁ ବର୍ତ୍ତାଇବ। ତାହା କେବଳ ଇସ୍ରାଏଲ ଗୋଷ୍ଠୀ ଉପରେ ନୁହେଁ, ମାତ୍ର ସମସ୍ତ ଗୋଷ୍ଠୀ ଉପରେ ବର୍ତ୍ତିବ। ଏହାର ପ୍ରଥମ 15ଟି ପଦ ଦୁର୍ବଳ ସରକାର ଓ ନାରୀମାନଙ୍କର ବେଶପୋଷାକ ବିଷୟ ନେଇ ପ୍ରକାଶ କରେ। ଏହି ଦୁର୍ବଳ ସରକାର ନେତୃତ୍ୱର ଅଭାବ ହେତୁ, ବିଶେଷରେ ମହିଳା ସରକାର ହେତୁ ଘଟିଥିଲା। ଏହା ପ୍ରକାଶ କରିବା ଦ୍ୱାରା ସେ ତହିଁର ଅର୍ଥ କ'ଣ ବୁଝନ୍ତି, ତାହା ବର୍ତ୍ତମାନ ଆମେ ଲକ୍ଷ୍ୟ କରିବାକୁ ଯିବା। 3 ପର୍ବର ପ୍ରଥମ ପଦରେ ଲେଖା ଅଛି, ଦେଖ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଜିରୁସାଲାମ ଓ ଯିହୁଦାଠାରୁ ଯଷ୍ଟି ଓ ଯଷ୍ଟିକା, ଅର୍ଥାତ୍ ଅନ୍ନ ସ୍ୱରୂପ ସମସ୍ତ ଯଷ୍ଟି ଓ ଜଳ ସ୍ୱରୂପ ସମସ୍ତ ଯଷ୍ଟିକା ଦୂର କରୁଅଛନ୍ତି। ଏହି ପଦଟି ଆମମାନଙ୍କୁ ଜିରୁସାଲାମ ଓ ଯିହୁଦା ମଧ୍ୟରେ ଆବଦ୍ଧ କରେ। ମନୁଷ୍ୟ ଯଦିଓ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ସେ ନିଶ୍ଚିତ ଭାବେ ଏହା ଆବଶ୍ୟକ କରେ। ଏହି ଦୁର୍ଭିକ୍ଷ ଈଶ୍ୱରଙ୍କର ଏକ ବିଚାର ଅଟେ। ଈଶ୍ୱରଙ୍କ ବାକ୍ୟ ମଧ୍ୟରେ 13ଟି ଦୁର୍ଭିକ୍ଷ ବିଷୟ ପ୍ରକାଶ କରାଯାଇଅଛି ଓ ପ୍ରତ୍ୟେକଟି ଇସ୍ରାଏଲ ଗୋଷ୍ଠୀ ଉପରେ ଈଶ୍ୱରଙ୍କଠାରୁ ଏକ ଏକ ବିଚାର। 3 ପର୍ବର 2 ଓ 3 ପଦରେ ଲେଖା ଅଛି, ବୀର ଓ ଯୋଦ୍ଧା, ବିଚାରକର୍ତ୍ତା ଓ ଭବିଷ୍ୟତ ବକ୍ତା ଓ ମନ୍ତ୍ରଜ୍ଞ ଓ ପ୍ରାଚୀନ, ପଞ୍ଚାଶତପତି ଓ ସମ୍ଭ୍ରାନ୍ତ ମନୁଷ୍ୟ, ମନ୍ତ୍ରୀ ଓ ନିପୁଣ ଶିଳ୍ପକର ଓ ନିପୁଣ ଶୁଭାଶୁଭବାଦୀ ଦୂରୀକୃତ ହେବେ। ଈଶ୍ୱର କେବଳ ଅନ୍ନ ଓ ଜଳ ଦୂର କରିବାକୁ ଯାଉନଥିଲେ, ମାତ୍ର ଏଥିସହିତ ସମସ୍ତ ନେତାମାନଙ୍କୁ ମଧ୍ୟ ଦୂର କରିଦେବାକୁ ଯାଉଥିଲେ। ଉଚ୍ଚ ପଦବୀ ପାଇଁ ସୁଯୋଗ୍ୟ ବ୍ୟକ୍ତିମାନଙ୍କର ଅଭାବ ଦେଖାଦେଇଥିଲା ଓ ଏହା ଈଶ୍ୱରଙ୍କ ଆଡ଼ୁ ବିଚାର ଥିଲା। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ମଧ୍ୟ ଶାସନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, କଳା ଓ ସଂସ୍କୃତି କ୍ଷେତ୍ରରେ ସୁଯୋଗ୍ୟ ବ୍ୟକ୍ତିମାନଙ୍କର ଅଭାବ ଦେଖାଯାଏ। ଏପରିକି ଲୋକେ ଏକ ଉପଯୁକ୍ତ ସରକାର ତଥା ଶାସକମାନଙ୍କର ଅଭାବକୁ ଅନୁଭବ କରନ୍ତି। ମାତ୍ର ଏହି ସମସ୍ତ ବିଷୟ ମନୁଷ୍ୟର ଆୟତ୍ତାଧୀନ ନୁହେଁ, ମାତ୍ର ଈଶ୍ୱରଙ୍କର ଆୟତ୍ତାଧୀନ ଓ ଈଶ୍ୱର ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ସାଧନ କରିଥାନ୍ତି। 4 ପଦରେ ଲେଖା ଅଛି, ପୁଣି ଆମ୍ଭେ ବାଳକମାନଙ୍କୁ ସେମାନଙ୍କର ଅଧିପତି କରିବା ଓ ଶିଶୁମାନେ ସେମାନଙ୍କ ଉପରେ ଶାସନ କରିବେ। ଆପଣ ଅନୁମାନ କରିପାରୁଥିବେ ଯେ ଯଦି ସରକାର ବାଳକମାନଙ୍କ ଦ୍ୱାରା ଓ ଶିଶୁମାନଙ୍କ ଦ୍ୱାରା ପରିଚାଳିତ ହୁଏ, ତାହେଲେ ସେହି ସରକାର ବା ଦେଶର ପରିସ୍ଥିତି କିପରି ହେବ? ଠିକ୍ ତାହା ହିଁ ଇସ୍ରାଏଲ ଗୋଷ୍ଠୀ ପ୍ରତି ଘଟିଲା। ତାହା ହିଁ ସେହି ସମୟରେ ଇସ୍ରାଏଲ ଗୋଷ୍ଠୀର ଅବସାନ ଘଟାଇବାର କାରଣ ହେଲା। ସେମାନଙ୍କର ନେତାମାନେ ପିଲାମାନଙ୍କ ସ୍ୱଭାବର ଥିଲେ ଓ ଈଶ୍ୱର ସେମାନଙ୍କୁ ନିର୍ବାସିତ କରାଇଲେ। ସେ ସେମାନଙ୍କର ବିଚାର କଲେ। 5 ପଦରେ ଲେଖା ଅଛି, ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା ଓ ପ୍ରତ୍ୟେକ ଲୋକ ଆପଣା ପ୍ରତିବାସୀ ଦ୍ୱାରା ଉପଦ୍ରୁତ ହେବେ। ବାଳକ ପ୍ରାଚୀନର ବିରୁଦ୍ଧରେ ଓ ଅଧର୍ମ ଲୋକ ସମ୍ଭ୍ରାନ୍ତ ଲୋକ ବିରୁଦ୍ଧରେ ଗର୍ବାଚରଣ କରିବ। ପ୍ରିୟ ବନ୍ଧୁ, ଏହା ଏପରି ଜଣାଯାଏ ସତେ ଯେପରି ଯିଶାଇୟ ଭବିଷ୍ୟତ ବକ୍ତା ଆମମାନଙ୍କର ସମୟରେ ଘଟୁଥିବା ବିଷୟ ନେଇ ପ୍ରକାଶ କରୁଅଛନ୍ତି। ମାତ୍ର ତାହାଙ୍କ ସମୟରେ ଏହି ସମସ୍ତ ବିଷୟ ଠିକ୍ ଏହିପରି ଭାବେ ଘଟିଥିଲା। ଚିନ୍ତା କରନ୍ତୁ, ଯଦି ବାଳକମାନେ ପ୍ରାଚୀନମାନଙ୍କ ବିରୁଦ୍ଧରେ ଯାଆନ୍ତି ଓ ଅଧର୍ମ ଲୋକ ସମ୍ଭ୍ରାନ୍ତ ଲୋକ ବିରୁଦ୍ଧରେ ଯାଆନ୍ତି, ତାହେଲେ ଦେଶର ପରିସ୍ଥିତି କି ଭୟଙ୍କର ହେବ। ଏପରିକି ଲୋକମାନେ ଯଦି ପରସ୍ପର ବିରୁଦ୍ଧରେ ଉଠନ୍ତି, ତାହେଲେ ଦେଶର ପରିସ୍ଥିତି କ'ଣ ହେବ? ଠିକ୍ ତାହା ହିଁ ଇସ୍ରାଏଲ ଗୋଷ୍ଠୀ ପ୍ରତି ଘଟିଲା, ଯଦ୍ୱାରା ତାହା ଦୁର୍ବଳ ହୋଇଗଲା। 8 ପଦରେ ଲେଖା ଅଛି, ଯେହେତୁ ଜିରୁସାଲମ ବିନଷ୍ଟ ଓ ଯିହୁଦା ପତିତ ହୋଇଅଛି, କାରଣ ସଦାପ୍ରଭୁଙ୍କର ପ୍ରତାପ ବିଶିଷ୍ଟ ଚକ୍ଷୁକୁ କ୍ରୋଧାନ୍ୱିତ କରିବା ପାଇଁ ସେମାନଙ୍କର ଜିହ୍ୱା ଓ କ୍ରିୟା ତାହାଙ୍କର ପ୍ରତିକୂଳ ଅଟେ। ଜିରୁସାଲମ ବିନଷ୍ଟ ଓ ଯିହୁଦା ପତିତ ହୋଇଅଛି, ତାହା ହିଁ ଯାହାକି ଭାଓବାଦୀ ପ୍ରକାଶ କରନ୍ତି। ତେବେ ଏହା ଯିଶାଇୟଙ୍କ ସମୟରେ ଯେପରି ଘଟିଥିଲା, ଆଜି ଯଦିଓ ସେହିପରି ଘଟୁଅଛି, ମାତ୍ର ଆମମାନଙ୍କ ସମୟରେ ଏପରି ଈଶ୍ୱରଙ୍କର ଲୋକମାନେ ବିଶେଷ ନାହାନ୍ତି, ଯେଉଁମାନେ କି ଛିଡ଼ା ହୋଇ ଆମମାନଙ୍କର ଗୋଷ୍ଠୀ ପ୍ରତି ଅଙ୍ଗୁଳି ଦେଖାଇ କହିବେ, ଆମମାନଙ୍କର ସହରଗୁଡ଼ିକ ବିନଷ୍ଟ ହୋଇଅଛି। ଆହୁରି ଲେଖା ଅଛି, କାରଣ ସଦାପ୍ରଭୁଙ୍କର ପ୍ରତାପ ବିଶିଷ୍ଟ ଚକ୍ଷୁକୁ କ୍ରୋଧାନ୍ୱିତ କରିବା ପାଇଁ ସେମାନଙ୍କର ଜିହ୍ୱା ଓ କ୍ରିୟା ତାହାଙ୍କର ପ୍ରତିକୂଳ ଅଟେ। ଏହା ହିଁ ହେଉଛି ଏହି ପର୍ବର ମୁଖ୍ୟ ବିଷୟ ଓ ଏହା ଇସ୍ରାଏଲର ଅବସାନ ଘଟାଇବାର ଓ ଅନ୍ୟ ଯେକୌଣସି ଗୋଷ୍ଠୀର ଅବସାନ ଘଟାଇବାର ମୁଖ୍ୟ କାରଣ। କାରଣ ଈଶ୍ୱର ଗୋଷ୍ଠୀ ସବୁର ତାହାଙ୍କ ସହିତ ସମ୍ପର୍କ ସ୍ଥାପନକୁ ନେଇ ସେମାନଙ୍କର ବିଚାର କରନ୍ତି। ପ୍ରିୟବନ୍ଧୁ, ମନୁଷ୍ୟର ଅହଙ୍କାର ଲାଗି ମନୁଷ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଥାଏ। ଆଜି ଆମମାନଙ୍କର କଥାବାର୍ତ୍ତା ଓ କାର୍ଯ୍ୟକଳାପ କ'ଣ ଈଶ୍ୱରଙ୍କର ସନ୍ତୋଷଜନକ ହୋଇପାରିଛି? ଈଶ୍ୱର କ'ଣ ଆମମାନଙ୍କର ମୁଖ ଦ୍ୱାରା ଓ କାର୍ଯ୍ୟ ଦ୍ୱାରା ପ୍ରଶଂସିତ ତଥା ମହିମାନ୍ୱିତ ହୋଇପାରୁଛନ୍ତି? ଆମେ କ'ଣ ଈଶ୍ୱରଙ୍କୁ ଗୌରବ ଦେଉଛୁ କି? କେତେକ ଲୋକ ଭାବନ୍ତି ଯେ ସେମାନେ ସବୁକିଛି କରିପାରିବେ, ସେମାନେ ପୃଥିବୀକୁ ଶାସନ କରିପାରିବେ, କିନ୍ତୁ ତାହା ସମ୍ଭବ ନୁହେଁ। କାରଣ ଏପରି କହିବା ଦ୍ୱାରା ବା ଭାବିବା ଦ୍ୱାରା ଆମେ ଈଶ୍ୱରଙ୍କୁ କ୍ରୋଧାନ୍ୱିତ କରିଥାଉ ଓ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇଥାଉ। 9 ପଦରେ ଲେଖା ଅଛି, ସେମାନଙ୍କ ମୁଖର ଆକାର ସେମାନଙ୍କ ପ୍ରତିକୂଳରେ ସାକ୍ଷ୍ୟ ଦିଏ, ପୁଣି ସେମାନେ ସଦମର ନ୍ୟାୟ ଆପଣାମାନଙ୍କ ପାପ ପ୍ରକାଶ କରି ଗୋପନ କରନ୍ତି ନାହିଁ। ସେମାନଙ୍କର ପ୍ରାଣର ସନ୍ତାପ ହେବ, କାରଣ ସେମାନେ ଆପଣାମାନଙ୍କର ଅନିଷ୍ଟ ଆପେ କରିଅଛନ୍ତି। ପାପ ପ୍ରକାଶିତ ହୋଇଅଛି। ସେମାନେ ଯାହା ସବୁ ଅନ୍ଧକାର ମଧ୍ୟରେ କରିଥିଲେ ତାହା ଆଲୁଅରେ ପ୍ରକାଶିତ ହୋଇଅଛି। ଯାହା ସବୁ ଗୁପ୍ତରେ କରିଯାଇଥିଲେ ତାହା ପ୍ରକାଶ ପାଇଅଛି। ସେମାନେ ପାପ କରି ତାହାକୁ ପାପ ବୋଲି ନ କହି ଉତ୍ତମ ବିଷୟ ବୋଲି କହୁଥିଲେ। ସେମାନେ ପାପ କରି ତହିଁରେ ବାହାଦୁରୀ ନେଉଥିଲେ, ଯେପରି ଆଜି ମଧ୍ୟ ଅନେକ ସେହିପରି ଭାବନ୍ତି। ଇସ୍ରାଏଲ ଠିକ୍ ସେହିପରି କହୁଥିଲା ଓ କରୁଥିଲା, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅତି ଘୃଣାର ବିଷୟ ଥିଲା। 3 ପର୍ବର 10 ପଦରେ ଲେଖା ଅଛି, ତୁମେମାନେ ଧାର୍ମିକର ବିଷୟରେ କୁହ ଯେ ତାହାର ମଙ୍ଗଳ ହେବ, ଯେହେତୁ ସେମାନେ ଆପଣା ଆପଣା କର୍ମର ଫଳ ଭୁଞ୍ଜିବେ। ଈଶ୍ୱର ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବେ ବୋଲି ପ୍ରତିଜ୍ଞା କରିଥିଲେ। 11 ପଦରେ ଲେଖା ଅଛି, ଦୁଷ୍ଟ ଲୋକର ସନ୍ତାପ ହେବ, ତାହାର ଅମଙ୍ଗଳ ଘଟିବ, କାରଣ ତାହାର ହସ୍ତକୃତ କର୍ମର ପ୍ରତିଫଳ ତାହାକୁ ଦିଆଯିବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ମନୁଷ୍ୟ ଯାହା ବୁଣେ ତାହା ହିଁ ସେ କାଟିବ। ସେମାନେ ଧାର୍ମିକତାର ବିଷୟ କ'ଣ ଓ ଅଧାର୍ମିକତାର ବିଷୟ କ'ଣ ଓ ସେମାନଙ୍କର ଫଳାଫଳ କ'ଣ ତାହା ଜାଣିଥିଲେ, ମାତ୍ର ସେଥିପ୍ରତି ସତର୍କ ନଥିଲେ। ଆଜି ମଧ୍ୟ ଅନେକ ସେହିପରି କହନ୍ତି, ମାତ୍ର ସେଥିପ୍ରତି ସଚେତନ ନୁହନ୍ତି। 12 ପଦରେ ଲେଖା ଅଛି, ମୋ ଲୋକମାନଙ୍କ ବିଷୟ ଦେଖିଲେ ବାଳକମାନେ ମୋ ଲୋକମାନଙ୍କର ଉପଦ୍ରବକାରୀ ଓ ସ୍ତ୍ରୀମାନେ ସେମାନଙ୍କ ଉପରେ ଶାସନ କରନ୍ତି। ହେ ମୋହର ଲୋକମାନେ, ତୁମ୍ଭର ପଥଦର୍ଶକମାନେ ତୁମ୍ଭକୁ ଭୁଲାନ୍ତି ଓ ତୁମ୍ଭ ଗମନର ପଥ ନଷ୍ଟ କରନ୍ତି। ଲେଖା ଅଛି, ବାଳକମାନେ ମୋ ଲୋକମାନଙ୍କର ଉପଦ୍ରବକାରୀ। ଆଜି ଆମମାନଙ୍କର ସବୁଠାରୁ ପ୍ରଧାନ ସମସ୍ୟା ହେଉଛି ଯେ ଯୁବା ଯୁବତୀମାନେ ଅତି ବିଶୃଙ୍ଖଳିତ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ପ୍ରାପ୍ତ ହେବାକୁ ଚାହାନ୍ତି। ସେମାନେ ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ।
ଓ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। ବିଶେଷରେ ଯୁବାଯୁବତୀମାନଙ୍କ ମଧ୍ୟରେ ଅପରାଧର ମାତ୍ରା ବଢ଼ି ଚାଲିଛି, ଯାହାକି ସେଦିନ ଇସ୍ରାଏଲ ପ୍ରତି ଘଟିଥିଲା। ଲେଖା ଅଛି, ସ୍ତ୍ରୀମାନେ ସେମାନଙ୍କ ଉପରେ ଶାସନ କରନ୍ତି। ପ୍ରକୃତରେ ଦେଖିବାକୁ ଗଲେ ସ୍ତ୍ରୀମାନେ ଉଚ୍ଚ ପଦର ଅଧିକାରୀ ହେଲେ ପୁରୁଷମାନଙ୍କୁ ଖାତିରି କରନ୍ତି ନାହିଁ, ବରଞ୍ଚ ସେମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଭୟଙ୍କର ରୂପ ଧାରଣ କରନ୍ତି। ଲେଖା ଅଛି, ହେ ମୋହର ଲୋକମାନେ, ତୁମ୍ଭର ପଥଦର୍ଶକମାନେ ତୁମ୍ଭକୁ ଭୁଲାନ୍ତି ଓ ତୁମ୍ଭ ଗମନର ପଥ ନଷ୍ଟ କରନ୍ତି। ତେବେ ଏଠାରେ ସମ୍ଭବତଃ ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଏ, ଯେଉଁମାନେ ଈଶ୍ୱରଙ୍କର ଲୋକମାନଙ୍କୁ ଭୁଲାନ୍ତି ଓ ସେମାନଙ୍କ ଗମନର ପଥ ନଷ୍ଟ କରନ୍ତି। କାରଣ ସାଧାରଣତଃ ସ୍ତ୍ରୀମାନେ ଉଚ୍ଚ ପଦର ଅଧିକାରୀ ହେଲେ ମଧ୍ୟ କିମ୍ବା ଶାସକ ପଦରେ ରହିଲେ ମଧ୍ୟ ସେମାନେ ପୁରୁଷମାନଙ୍କ ଅପେକ୍ଷା ଅପେକ୍ଷାକୃତ ଦୁର୍ବଳା ଓ ଅନ୍ୟ ଉପରେ ନିର୍ଭରଶୀଳା। ତେଣୁକରି ସେମାନେ ପୁରୁଷମାନଙ୍କୁ ଭୁଲାଇ ସେମାନଙ୍କ ଦ୍ୱାରା ଫାଇଦା ହାସଲ କରିଥାନ୍ତି ଓ ସେମାନଙ୍କୁ ପଥଭ୍ରଷ୍ଟ କରାଇଥାନ୍ତି। ଏପରିକି ଯେତେବେଳେ ସେମାନେ ପୁରୁଷମାନଙ୍କ ପରି ନୃଶଂସ ସ୍ୱଭାବ ଧାରଣ କରନ୍ତି, ସେମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଭୟଙ୍କର ହୋଇ ଉଠନ୍ତି। ଆଉ ତାହା ହିଁ ହେଉଛି ପତନର କାରଣ। ତାହା ହିଁ ଇସ୍ରାଏଲର କ୍ଷେତ୍ରରେ ସତ୍ୟ ଥିଲା ଓ ଆଜି ଆମମାନଙ୍କ ଜାତି ନିମନ୍ତେ ମଧ୍ୟ ସତ୍ୟ। ତେବେ ମୁଁ କହୁନାହିଁ ଯେ ନାରୀ ଶାସନ ଠିକ୍ ନୁହେଁ, ମାତ୍ର ତଦ୍ୱାରା ଶୃଙ୍ଖଳା ରକ୍ଷା କରାଯାଇପାରିଲେ ତାହା ଅତି ଉତ୍ତମ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ତହିଁର ବିପରୀତ ଦେଖାଯାଏ। 13-14 ପଦରେ ଲେଖା ଅଛି, ସଦାପ୍ରଭୁ ପ୍ରତିବାଦ କରିବାକୁ ଠିଆ ହେଉଅଛନ୍ତି, ଗୋଷ୍ଠୀୟମାନଙ୍କର ବିଚାର କରିବାକୁ ଠିଆ ହେଉଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କର ପ୍ରାଚୀନ ବର୍ଗର ଓ ଅଧିପତି ଗଣର ସହିତ ବିଚାରରେ ଉପସ୍ଥିତ ହେବେ। ତୁମ୍ଭେମାନେ ହିଁ ଦ୍ରାକ୍ଷାକ୍ଷେତ୍ର ଗ୍ରାସ କରିଅଛ, ଦରିଦ୍ରମାନଙ୍କଠାରୁ ଲୁଟିତ ଦ୍ରବ୍ୟ ତୁମମାନଙ୍କ ଗୃହରେ ଅଛି। ଦେଖନ୍ତୁ, ଲେଖା ଅଛି, ସଦାପ୍ରଭୁ ଆପଣା ଲୋକମାନଙ୍କର ପ୍ରାଚୀନ ବର୍ଗର ଓ ଅଧିପତିଗଣର ସହିତ ବିଚାରରେ ଉପସ୍ଥିତ ହେବେ। ଏଠାରେ ପ୍ରାଚୀନ ବର୍ଗ ଓ ଅଧିପତିଗଣ ଇସ୍ରାଏଲ ଗୋଷ୍ଠୀର ନେତୃବୃନ୍ଦ। ଈଶ୍ୱର ସାବାଳକ ନେତୃତ୍ୱ ଉପରେ ଦୋଷାରୋପ କରନ୍ତି। ଯିଶାଇୟଙ୍କ ସମୟରେ ଏପରି କେତେକ ଲୋକ ଥିଲେ ଯେଉଁମାନେ କି ଅନ୍ୟ ସମସ୍ତଙ୍କ ଉପରେ ଅଧିକ ଧନଶାଳୀ ଓ ଶାସକ ହେବା ପାଇଁ ଚେଷ୍ଟା କରୁଥିଲେ। କାରଣ ଲେଖା ଅଛି, ଦରିଦ୍ରମାନଙ୍କଠାରୁ ଲୁଟିତ ଦ୍ରବ୍ୟ ତୁମମାନଙ୍କ ଗୃହରେ ଅଛି। ଈଶ୍ୱର ବିହୀନ ଧନ ଓ ଈଶ୍ୱର ବିହୀନ ପରିଶ୍ରମ ଆମ୍ଭମାନଙ୍କ ଦେଶ ପ୍ରତି ଏକ ମହାନ ସମସ୍ୟାର କାରଣ ଓ ଗୋଟିଏ ଅନ୍ୟଟି ପରି ଅତି ମନ୍ଦ। ସମ୍ପୂର୍ଣ୍ଣ ଜଟିଳ ବିଷୟଟି ହେଉଛି, ଆମମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଅଟୁ। ଈଶ୍ୱର ଛିଡ଼ା ହୋଇ ନିବେଦନ କରିବା ନିମନ୍ତେ ବା ବିଚାର କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି ଓ ସେ ତହିଁରୁ ଗୋଟିକୁ ପସନ୍ଦ କରିବା ନିମନ୍ତେ ଗୋଷ୍ଠୀ ହସ୍ତରେ ଛାଡ଼ିଦେବେ। ଆମ୍ଭେମାନେ ତହିଁରୁ ଗୋଟିକୁ ପସନ୍ଦ କରିପାରିବା, ତାହାଙ୍କର ଅନୁଗ୍ରହ କିମ୍ବା ତାହାଙ୍କର ବିଚାର। ସେ ତହିଁରୁ ଗୋଟିକୁ ଆମ୍ଭମାନଙ୍କ ନିମନ୍ତେ ସାଧନ କରିବେ। ଆସନ୍ତୁ ଏହାପରେ ନାରୀମାନଙ୍କର ପୋଷାକ ଉପରେ ଟିକେ ଦୃଷ୍ଟି ଦେବା। 3 ପର୍ବର 16 ପଦରେ ଏହିପରି ଲେଖା ଅଛି, ଆହୁରି ସଦାପ୍ରଭୁ କହିଲେ, ସିୟୋନର କନ୍ୟାଗଣ ଅହଙ୍କାରିଣୀ ଓ ଆପଣା ଆପଣା ଗ୍ରୀବା ଲମ୍ବାଇ ଓ କଟାକ୍ଷ କରି ଗମନ କରନ୍ତି। ଗମନ କରୁ କରୁ ଚଞ୍ଚଳ ପାଦ ସଞ୍ଚାର ଓ ଚରଣରେ ରୁଣୁଝୁଣୁ ଶବ୍ଦ କରନ୍ତି। ଏହା ସ୍ତ୍ରୀମାନଙ୍କର ଏକ ଛବି ପ୍ରଦାନ କରେ, ମାତ୍ର ପ୍ରକୃତରେ ସମସ୍ୟାଟି ରହିଛି ହୃଦୟରେ। ପ୍ରଥମ ପିତର 3 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ସେହିପରି ହେ ଭାର୍ଯ୍ୟାମାନେ, ତୁମେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ଦେଖନ୍ତୁ, ବିବାହ ବନ୍ଧନ ତିନୋଟି ରଜ୍ଜୁରେ ବନ୍ଧା, ଶାରୀରିକ, ମାନସିକ ଓ ଆତ୍ମିକ। ଆଉ ତିନୋଟି ଯାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ତିନୋଟି ମଧ୍ୟରୁ ଆତ୍ମିକ ରଜ୍ଜୁଟି ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ସ୍ତ୍ରୀ ନିଜର ସ୍ୱାମୀକୁ କେବଳ ତାହାର ଶାରୀରିକ ଆକର୍ଷଣୀ ବା ସୌନ୍ଦର୍ଯ୍ୟତା ଦ୍ୱାରା ଧରି ରଖିବାକୁ ଚେଷ୍ଟା କରେ, ତାହେଲେ ସମୟ ଆସିବ ଯେତେବେଳେ କି ତାହାର ସ୍ୱାମୀ ତାହା ପ୍ରତି ଆଉ ବିଶେଷ ଆକର୍ଷିତ ହେବ ନାହିଁ। କାରଣ ଶାରୀରିକ ସୌନ୍ଦର୍ଯ୍ୟ ଅସାର। ଏହା ଆଜି ଅଛି, କାଲି ନଥିବ। ଏହା ଆଜି ରହିଅଛି, ବୟସ ଚାଲିଯିବା ପରେ ଏହି ସୌନ୍ଦର୍ଯ୍ୟତା ଆଉ ରହିବ ନାହିଁ। ଏହା ହିଁ ପିତର କହନ୍ତି ଯେ ଜଣେ ସ୍ତ୍ରୀର ଆକର୍ଷଣୀୟତା ବା ସୌନ୍ଦର୍ଯ୍ୟତା ତାହାର ବାହ୍ୟ ସୌନ୍ଦର୍ଯ୍ୟତା ଅପେକ୍ଷା ଅଧିକ କିଛି ହେବା ଉଚିତ। ତାହାର ସୌନ୍ଦର୍ଯ୍ୟତା ତାହାର ଜୀବନର ଚାଲିଚଳନ ଓ ଆଚାର ବ୍ୟବହାର ଓ ସ୍ୱଭାବ ଦ୍ୱାରା ପ୍ରକାଶିତ ହେବା ଉଚିତ। ଯିଶାଇୟ ଭବିଷ୍ୟତ ବକ୍ତା ତାହାଙ୍କ ସମୟର ସ୍ତ୍ରୀମାନଙ୍କୁ ଉଦ୍ଧତ ଓ କାମାସକ୍ତା ଭାବେ ଚିତ୍ରଣ କରନ୍ତି। ସେମାନେ ଗମନ କରୁ କରୁ ଚଞ୍ଚଳ ପାଦ ସଞ୍ଚାର ଓ ଚରଣରେ ରୁଣୁଝୁଣୁ ଶବ୍ଦ କରନ୍ତି। 17 ପଦରେ ଲେଖା ଅଛି, ଏହେତୁ ପ୍ରଭୁ ସିଓନର କନ୍ୟାଗଣର ମସ୍ତକ କାଛୁମୟ କରିବେ ଓ ସଦାପ୍ରଭୁ ସେମାନଙ୍କର ଗୁପ୍ତ ସ୍ଥାନ ଅନାବୃତ କରିବେ। ସେଠାରେ ଏକ ରୋଗର ବିଷୟ ନେଇ କହନ୍ତି। ଆପଣ ଜାଣନ୍ତି, ବର୍ତ୍ତମାନ ଆମ ଦେଶରେ ଏହିପରି ଯୌନଗତ ରୋଗରେ କେତେ ଲୋକ ଆକ୍ରାନ୍ତ? ଅନେକ ଲୋକ। ବର୍ତ୍ତମାନ ଏଡ୍ସ ନାମକ ଏକ ରୋଗ ସମଗ୍ର ପୃଥିବୀରେ ବ୍ୟାପିଗଲାଣି। ଏହାର ମୁଖ୍ୟ କାରଣ ହେଉଛି ଅବୈଧ ଯୌନ ସମ୍ପର୍କ। ମାତ୍ର ଈଶ୍ୱର ଏହିପରି ଲୋକମାନଙ୍କୁ ରୋଗରେ ଆକ୍ରାନ୍ତ କରି ସେମାନଙ୍କର ରୂପକୁ ବିରୂପ କରି ପକାଇବେ। ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ। ଏହାପରେ 18 ପଦରୁ 24 ପଦ ମଧ୍ୟରେ ଏପରି ଲେଖା ଅଛି, ସେଦିନ ପ୍ରଭୁ ସେମାନଙ୍କର ଗର୍ବସ୍ୱରୂପ ନୂପୁର ଓ ଜାଲି ବସ୍ତ୍ର ଓ ଚନ୍ଦ୍ରହାର, କର୍ଣ୍ଣଭୂଷଣ ଓ ଚୁଡ଼ି ଓ ଘୁମୁଟା, ଶିରୋଭୂଷଣ ଓ ପାଦର ବଳା ଓ କଟିବନ୍ଧନୀ ଓ ଅତରଧାନୀ ଓ କବଚ, ମୁଦି ଓ ନଥ, ଉତ୍ସବକାଳୀନ ବସ୍ତ୍ର ଓ ଆବରଣୀୟ ବସ୍ତ୍ର ଓ ସାଲ ଓ ଗାଞ୍ଜିଆ, ଦର୍ପଣ ଓ ସୂକ୍ଷ୍ମ ବସ୍ତ୍ର ଓ ଶିରୋବନ୍ଧନୀ ଓ ଓଢ଼ଣୀ କାଢ଼ି ପକାଇବେ। ତହିଁରେ ସୁଗନ୍ଧି ଦ୍ରବ୍ୟ ବଦଳରେ ଦୁର୍ଗନ୍ଧ ପୂଜ ଓ କଟିବନ୍ଧନୀର ପରିବର୍ତ୍ତେ ରଜ୍ଜୁ ଓ ସୁନ୍ଦର କେଶବିନ୍ୟାସ ବଦଳରେ କେଶଶୂନ୍ୟତା ଓ ଆବରଣ ବସ୍ତ୍ର ପରିବର୍ତ୍ତେ ଚଟର ପଟୁକା, ସୌନ୍ଦର୍ଯ୍ୟ ବଦଳରେ ପୋଡ଼ାଦାଗ ହେବ। ପ୍ରକୃତରେ କୌଣସି ସଭ୍ୟତାର ମାପକାଠି ହେଉଛି ନାରୀମାନଙ୍କର ପୋଷାକ ବା ବେଶଭୂଷା। ତେବେ ଏହି ଅଂଶରେ ନାରୀମାନଙ୍କର ବେଶଭୂଷା ନେଇ ଯେଉଁ ସମସ୍ତ ବିଷୟ ପ୍ରକାଶ କରାଯାଇଅଛି, ତାହା ପିନ୍ଧିବା ଯେ ଅପରାଧ ତାହା ନୁହେଁ। ମାତ୍ର ସେହି ସବୁକୁ କେଉଁପରି ଭାବରେ ସ୍ତ୍ରୀମାନେ ପରିଧାନ କରନ୍ତି ବା କେଉଁପରି ମନୋଭାବ ନେଇ ପରିଧାନ କରନ୍ତି, ତାହା ଲକ୍ଷ୍ୟ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱର ଇସ୍ରାଏଲର ସ୍ତ୍ରୀମାନଙ୍କୁ ସେମାନଙ୍କ ସମୟର ବେଶଭୂଷା ପରିଧାନ କରିବା ନେଇ ଦୋଷାରୋପ କରୁନାହାନ୍ତି, ମାତ୍ର ସେ ସେମାନଙ୍କର ଆଭ୍ୟନ୍ତରୀଣ ଜୀବନ ନେଇ ପ୍ରକାଶ କରନ୍ତି। କାରଣ ପ୍ରକୃତ ସୌନ୍ଦର୍ଯ୍ୟତା ବାହ୍ୟ ସୌନ୍ଦର୍ଯ୍ୟତା ନୁହେଁ, ମାତ୍ର ଅନ୍ତରର ସୌନ୍ଦର୍ଯ୍ୟତା। ଏକ ଗୋଷ୍ଠୀର ବା ଜାତିର ନୈତିକ ଜୀବନର ଚାବିକାଠି ହେଉଛି ନାରୀମାନଙ୍କର ବେଶଭୂଷା। 25 ଓ 26 ପଦରେ ଲେଖା ଅଛି, ତୁମ୍ଭର ପୁରୁଷମାନେ ଖଡ଼ଗାଘାତରେ ଓ ତୁମ୍ଭର ବିକ୍ରମୀଗଣ ଯୁଦ୍ଧରେ ପତିତ ହେବେ। ସିଓନର ନଗର ଦ୍ୱାର ସକଳ ଶୋକ ଓ ବିଳାପ କରିବେ ଓ ସେ ଅକିଞ୍ଚନା ହୋଇ ଭୂମିରେ ବସିବ। ତେବେ ଏହି ସମସ୍ତ ବିଷୟ ଇସ୍ରାଏଲର ନିର୍ବାସିତର ବିଷୟକୁ ଉପସ୍ଥାପିତ କରେ, କାରଣ ଈଶ୍ୱର ସେମାନଙ୍କୁ ଯେଉଁ ସତର୍କବାଣୀ ପ୍ରଦାନ କରିଥିଲେ ତାହା ସେମାନେ ନ ଶୁଣିବାରୁ ନିର୍ବାସିତ ହେଲେ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମେ ଭାବୁଛୁ ଯେ ଆମେ ଶାନ୍ତିରେ ଅଛୁ ଓ ନିରାପଦରେ ଅଛୁ, ମାତ୍ର ଆମେ ଜାଣି ରଖିବା ଉଚିତ ଯେ ଏହି ଜଗତ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛି। ତେଣୁ ଆମମାନଙ୍କୁ ଏଥି ନିମନ୍ତେ ପ୍ରସ୍ତୁତ ରହିବାକୁ ହେବ। ପ୍ରଭୁ ଯୀଶୁ ଏହି ଜଗତକୁ ପୁନର୍ବାର ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ। ଆଉ ସେତେବେଳେ ସେ ସମସ୍ତ ପ୍ରକାର ଅଧାର୍ମିକତାର ବିଷୟକୁ ଲୋପ କରି ଧାର୍ମିକତାରେ ରାଜ୍ୟ ସ୍ଥାପନ କରିବେ। ଆଉ ସେ ତାହାଙ୍କର ବିଶ୍ୱାସୀମାନଙ୍କୁ ଗ୍ରହଣ କରିବେ। କିନ୍ତୁ ଆମେ କ'ଣ ସେଥି ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିବା କି? ଆଜି ମଧ୍ୟ ସମୟ ଅଛି, ନିଜର ଜୀବନକୁ ସମୀକ୍ଷା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ।